ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ନେଇ ଗୋଟିଏ ନୂଆ ଓଡ଼ିଆ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ଓ ସବ୍ୟସାଚୀ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ବାହାଘର ହେଲା ପରଠାରୁ କରୋନା ଭାଇରସ୍ ଯୋଗୁଁ ସାରା ଓଡ଼ିଶା ଲକଡାଉନ୍ ରହିଥିଲା ଆଉ ଏହା ମଧ୍ୟରେ କୌଣସି ବି ଫିଲ୍ମ ଓ ସିରିଏଲ୍ ସୁଟିଂ କାର୍ଯ୍ୟ ହୋଇପାରୁନଥିଲା। ତ ବର୍ତ୍ତମାନ ଧୀରେ ଧୀରେ ଲକଡାଉନ୍ ଉଠିବାରେ ଲାଗିଲାଣି ଆଉ ଧୀରେ ଧୀରେ ସବୁକିଛି ନର୍ମାଲ ହେବାରେ ଲାଗିଲାଣି। ତାହେଲେ ଏହା ମଧ୍ୟରେ ଟିଭି ଓ ଫିଲ୍ମର ସୁଟିଂ କାର୍ଯ୍ୟ ବି ମଧ୍ୟ ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଗୋଟିଏ ଫିଲ୍ମଟି ରିଲିଜ୍ ହେବା ପାଇଁ ପ୍ଲାନିଂ କରାଯାଇଛି। ତାହେଲେ ଏହି ଫିଲ୍ମଟିର ନାଁ ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ହେଲେ ବର୍ତ୍ତମାନ ସମୟରେ ଲକଡାଉନ୍ ଧୀରେ ଧୀରେ ଉଠିବା ଯୋଗୁଁ ଏହି ଫିଲ୍ମଟିର ସୁଟିଂ କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ସବ୍ୟସାଚୀ ଓ ଅର୍ଚ୍ଚିତା ବ୍ରହ୍ମପୁର ଯାଇଥିଲେ ଗୋଟେ ପାର୍ଲରର ଇନାଗୁରେସନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏହି ପାର୍ଲରର ନାଁ ରହିଛି ଶ୍ରୀଙ୍ଗାର। ତାହେଲେ ଏହି ପାର୍ଲରଟି ରହିଛି ଲୀନା ସ୍ୱାଇଁଙ୍କର ଆଉ ଲୀନା ସ୍ୱାଇଁ ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଡ଼ ମେକଅପ୍ ଆର୍ଟିଷ୍ଟ। ତାହେଲେ ସେମାନେ ପ୍ରଥମ ଥର ପାଇଁ ତାଙ୍କର ବା ବ୍ରହ୍ମପୁରରେ ରହିଥିବା ତାଙ୍କ ପାର୍ଲରକୁ ଯାଇଥିଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଆଉ ସେଠାରେ ତାଙ୍କ ପାର୍ଲରକୁ ଉଦ୍ଘାଟନ କରିଥିଲେ। ତାହେଲେ ସେଠାରେ ଫ୍ୟାନ୍ମାନଙ୍କ ଠାରୁ ଦୂରରେ ରହିଥିଲେ ଓଲିଉଡ଼ ଜବରଦସ୍ତ ହିରୋ ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ବ୍ରହ୍ମପୁରରୁ ଆସିଲା ପରେ ଅର୍ଚ୍ଚିତା ଓ ସବ୍ୟସାଚୀ ତାଙ୍କର ଏହି ଇନାଗୁରେସନର ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ ଆଉ କହିଥିଲେ କି ଆମେ ଧୀରେ ଧୀରେ ଆମ କାମ ଉପରକୁ ଫେରୁଛୁ। ଆଉ ଏଥିରୁ ଅନୁମାନ କରାଯାଇପାରେ କି ଆଗାମୀ ଦିନମାନଙ୍କରେ ଅର୍ଚ୍ଚିତା ଓ ସବ୍ୟସାଚୀ ମିଶି ଗୋଟିଏ ଓଡ଼ିଆ ଫିଲ୍ମଟି କରିବା ପାଇଁ ଯାଉଛନ୍ତି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆର ଏହି ଜବରଦସ୍ତ ହିରୋ ଓ ହିରୋଇନ୍ ଅର୍ଚ୍ଚିତା ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।